ଦୀପାବଳିକୁ ଆଲୋକର ପର୍ବ ବୋଲି ଆମେ ସମସ୍ତେ ଜାଣିଅଛୁ, କିନ୍ତୁ ଦୀପାବଳି ପର୍ବଟି ସବୁବେଳେ ଅମାବାସ୍ୟା ଦିନ ହିଁ ପାଳନ କରାଯାଏ, ତାହା ନିଶ୍ଚିତ କିଛି ଲୋକ ଜାଣିନଥିବେ। ଦୀପାବଳିର ଠିକ୍ କିଛି ଦିନ ପୂର୍ବରୁ ଆମେମାନେ ମହାଳୟା ଶ୍ରାଦ୍ଧ କରିଥାଉ। ସେହିଦିନ ଆମେମାନେ ଆମ ପୂର୍ବପୁରୁଷମାନଙ୍କୁ ପୂଜା ବିଧି ସହିତ ଘରକୁ ନିମନ୍ତ୍ରଣ କରିଥାଉ ଏବଂ ଦୀପାବଳି ଦିନ ଆଲୋକ ଦେଖାଇ ସେମାନଙ୍କୁ ବିଦାୟ ଦେଉ। କୁହାଯାଏ କି ମହାଳୟା ଶ୍ରାଦ୍ଧ ଏବଂ ଦୀପାବଳିର ମଧ୍ୟରେ ପଡ଼ୁଥିବା ସେହି ଦିନଗୁଡ଼ିକରେ ଆମର ପୂର୍ବପୁରୁଷ ଆତ୍ମାମାନେ ଆମ ସହିତ ଆମ ପାଖରେ ହିଁ ରହିଥାନ୍ତି। ସବୁ ଆତ୍ମା ସମାନ ନୁହନ୍ତି, ତେଣୁ ଘରକୁ ନିମନ୍ତ୍ରଣ ହୋଇଥିବା ସେହି ଆତ୍ମାମାନଙ୍କ ମଧ୍ୟରୁ ଯଦି କୌଣସି ଅତୃପ୍ତ ଆତ୍ମାର ପ୍ରବେଶ ଆମ ଘରେ ହୋଇଯାଇଥାଏ, ତେବେ ପରିସ୍ଥିତି ଆମ ନିୟନ୍ତ୍ରଣ ବାହାରକୁ ଚାଲିଯାଏ। ଆଜିର କାହାଣୀଟିରେ ମୁଁ ଆପଣମାନଙ୍କୁ ଦୀପାବଳିରେ ଘଟିଥିବା ଏକ ଭୌତିକ ଘଟଣା ବିଷୟରେ କହିବାକୁ ଯାଉଛି, ଯେଉଁଠାରେ ଗୋଟିଏ ପରିବାର ସହ ଏମିତି କିଛି ଘଟିଥିଲା ଯାହା କୌଣସି ମଣିଷ ପକ୍ଷେ ବିଶ୍ୱାସ କରିବା ସମ୍ଭବ ନୁହେଁ। କାହାଣୀଟି ଆରମ୍ଭ ହେଉଛି କୋରାପୁଟର ଗୋଟିଏ ଛୋଟ ସହରଠାରୁ, ଯେଉଁଠାରେ ଶଙ୍କର ନିଜ ସ୍ତ୍ରୀ ମିନତୀ ଏବଂ ଦୁଇ ଝିଅଙ୍କ ସହ ରହି ଆସୁଥିଲା। ଶଙ୍କର ଝିଅମାନଙ୍କର ବୟସ ବହୁତ କମ୍ ଥିଲା। ବଡ଼ ଝିଅଟି ନୂଆ ନୂଆ କରି ସ୍କୁଲ ଯିବା ଆରମ୍ଭ କରିଥିଲା। ଏପଟେ ସାନ ଝିଅଟି ମାତ୍ର 9 ମାସର ହିଁ ଥିଲା। ଶଙ୍କରର ଘରଠାରୁ କିଛି ଦୂରରେ ହିଁ ତାର ଗୋଟିଏ ଛୋଟିଆ ସଉଦା ଦୋକାନ ଥିଲା। ଦିନସାରା ଦୋକାନରେ ଯାହା ବି ଲାଭ ହେଉଥିଲା, ସେଥିରେ ସେମାନଙ୍କର ଛୋଟ ସଂସାର ଦୁଃଖ କଷ୍ଟରେ ଚଳି ଆସୁଥିଲା। ମହାଳୟା ଶ୍ରାଦ୍ଧର ଠିକ୍ ପରେ ପରେ ହିଁ ସେମାନଙ୍କ ସହିତ ଭୌତିକ ଘଟଣା ଘଟିବା ଆରମ୍ଭ ହୋଇଯାଇଥିଲା, ଯାହା ପୂର୍ବରୁ ନଥିଲା। ମହାଳୟା ଶ୍ରାଦ୍ଧର ରାତିରେ ହିଁ ମିନତୀ ନିଜ ସ୍ୱପ୍ନରେ କଳା ଛାଇ ପରି ଜିନିଷଗୁଡ଼ିକୁ ଦେଖିଥିଲା, ଯେଉଁଠାରେ ସେହି କଳା ଛାଇ ପରି ଜିନିଷଗୁଡ଼ିକ ବିଚିତ୍ର ଶବ୍ଦ କରୁଥିଲେ। ସେଦିନ ମିନତୀ ଅଧା ରାତିରେ ଚିତ୍କାର କରି ନିଦରୁ ଉଠି ଯାଇଥିଲା। ଶଙ୍କର ମିନତୀକୁ ଏହା ଏକ ଖରାପ ସ୍ୱପ୍ନ ହୋଇଥିବ ବୋଲି କହିଥିଲା ଏବଂ ଦୁହେଁ ଶୋଇବାକୁ ଚାଲି ଯାଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ କି ସେମାନଙ୍କ ଘରେ ଦୁଷ୍ଟ ଆତ୍ମାମାନଙ୍କର ପ୍ରବେଶ ହୋଇସାରିଛି। ଦିନ ବିତି ଚାଲିଲା ଏବଂ ପ୍ରଥମେ ପ୍ରଥମେ ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପରେ କିଛି କିଛି ଅଦ୍ଭୁତ ଘଟଣା ଘଟିବା ଆରମ୍ଭ ହୋଇଯାଇଥିଲା। ସବୁଦିନ ଶଙ୍କର ନିଜ ଦୋକାନକୁ ଚାଲି ଯାଉଥିଲା ଏବଂ ବଡ଼ ଝିଅ ମଧ୍ୟ ନିଜ ସ୍କୁଲକୁ ଚାଲି ଯାଉଥିଲା। ଘରେ ରହୁଥିଲେ ତ କେବଳ ମିନତୀ ଏବଂ ଛୋଟ ଝିଅ। ମିନତୀ ଯେତେବେଳେ ଘର କାମ କରିବା ପାଇଁ ଝିଅଠାରୁ ଦୂରକୁ ଯାଉଥିଲା, ଝିଅ ତୁରନ୍ତ କାନ୍ଦିବା ଆରମ୍ଭ କରିଦେଉଥିଲା। ଆଗରୁ ମିନତୀ ଏମିତି ଜମାରୁ ଲକ୍ଷ୍ୟ କରିନଥିଲା। ଝିଅକୁ ଏକା ଛାଡ଼ିବା ମାତ୍ରେ ହିଁ ଝିଅ କାନ୍ଦିବା ଆରମ୍ଭ କରିଦେଉଥିଲା। ତେଣୁ ମିନତୀ ସବୁବେଳେ ସାନ ଝିଅର ପାଖେ ପାଖେ ରହି କାମ କରିବା ଆରମ୍ଭ କରିଦେଲା। କିଛି ଦିନ ପରେ ଶଙ୍କରର ବଡ଼ ଝିଅ କହିଥିଲା କି ସବୁଦିନ ତାର କିଛି ନା କିଛି ଜିନିଷ, ଖାତା, ବହି, ପେନସିଲ ଘରେ ତାକୁ ମିଳୁନାହିଁ ଏବଂ ଖୋଜାଖୋଜି ପରେ ସେମାନଙ୍କ ଘର ବାରିପଟେ ପଡ଼ିଥିବାର ମିଳୁଛି। ମିନତୀ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଥିଲା ଏବଂ ତାର ବଡ଼ ଝିଅ ଉପରେ ବିଶ୍ୱାସ କରିନଥିଲା। ଗୋଟିଏ ଦିନ ରାତିରେ ଶଙ୍କର ଏବଂ ତାର ପରିବାର ଆରାମରେ ଶୋଇଥିଲେ। ହଠାତ୍ ସାନ ଝିଅଟିର କାନ୍ଦରେ ସମସ୍ତଙ୍କର ନିଦ ଭାଙ୍ଗି ଯାଇଥିଲା। ମିନତୀ ଯାଇ ସାନ ଝିଅକୁ ଶୁଆଇବା ପାଇଁ ଚେଷ୍ଟା କରିଥିଲା। ମିନତୀ ଗୋଟିଏ ବିଚିତ୍ର କଥା ଦେଖିବାକୁ ପାଇଥିଲା। ସାନ ଝିଅ ଶୋଇଥିବା ବିଛଣାଟି ପୂର୍ବରୁ ଥିବା ଜାଗାଠାରୁ କିଛି ଦୂରରେ ଯାଇଅଛି। ଲାଗୁଥିଲା ସତେ ଯେମିତି କେହି ଜଣେ ଧୀରେ ଧୀରେ ଟାଣି ବିଛଣାକୁ ନେବାକୁ ଚେଷ୍ଟା କରିଛି। ଏତିକି ମଧ୍ୟରେ ମିନତୀ ଘର ପଛ ପାଖରୁ କିଛି ଶବ୍ଦ ଶୁଣିବାକୁ ପାଇଥିଲା। ଶବ୍ଦରୁ ଲାଗୁଥିଲା ସତେ ଯେମିତି ବହୁତ ଗୁଡ଼ିଏ ଲୋକ ଏକା ସଙ୍ଗେ ଚାଲି ଚାଲି ଯାଉଛନ୍ତି। ମିନତୀ ଯାଇ ଝରକାକୁ ଅଳ୍ପ ଖୋଲି ଦେଇଥିଲା ଏବଂ ଝରକା ଫାଙ୍କରେ ବାହାରକୁ ଦେଖିବା ପାଇଁ ଚେଷ୍ଟା କରିଥିଲା। ମିନତୀ ଯାହା ଦେଖିଥିଲା ତାକୁ ସେ ଆଖିରେ ବିଶ୍ୱାସ କରିପାରୁନଥିଲା। ନିଜ ସ୍ୱପ୍ନରେ ସେ ଯେଉଁ ଛାଇ ପରି ଜିନିଷଗୁଡ଼ିକୁ ଦେଖିଥିଲା, ବର୍ତ୍ତମାନ ସେମାନଙ୍କୁ ନିଜ ଘରର ପଛ ପାଖରେ ଦେଖିବାକୁ ପାଇଥିଲା। ମିନତୀ ଦୌଡ଼ି ଆସି ଶଙ୍କରକୁ ଏ ବିଷୟରେ କହିଥିଲା ଏବଂ ଶଙ୍କରକୁ ଦେଖିବା ପାଇଁ କହିଲା। ଶଙ୍କର ସେଠାକୁ ଯାଇ କୌଣସି ବି ଛାଇ ପରି ଜିନିଷକୁ ଦେଖିବାକୁ ପାଇନଥିଲା। ନିଜର ଭ୍ରମ ହୋଇଥିବ ବୋଲି ଶଙ୍କର ମିନତୀକୁ କହିଥିଲା, କିନ୍ତୁ ମିନତୀ ଜାଣିସାରିଥିଲା କି ସେମାନଙ୍କ ଘରେ କିଛି ତ ଅସୁବିଧା ରହିଛି। ଦୀପାବଳିକୁ ଆଉ ମାତ୍ର 7 ଦିନ ଥିଲା। ଶଙ୍କର ସେଦିନ ସକାଳୁ ସକାଳୁ ଉଠି ଯାଇଥିଲା, କାରଣ ତାକୁ ଦୋକାନ ପାଇଁ କିଛି ଜିନିଷ ଆଣିବାର ଥିଲା। ଶଙ୍କର ଯେତେବେଳେ ଗାଧୁଆ ସାରି ନିଜ ମୁହଁ ଦର୍ପଣରେ ଦେଖିଥିଲା, ସେ ଦେଖିବାକୁ ପାଇଥିଲା କି ତାର ବେକରେ ଏକ କ୍ଷତ ଅଛି। ଲାଗୁଥିଲା ସତେ ଯେମିତି କେହି ଜଣେ ଧାରୁଆ ଜିନିଷରେ ଧୀରେ ଧୀରେ ତାର ବେକକୁ କ୍ଷତ କରିଛି। କିନ୍ତୁ ଶଙ୍କରକୁ ଗଲା ରାତିରେ ଏମିତି କିଛି ବି କଷ୍ଟ ଅନୁଭବ ହୋଇନଥିଲା। ଶଙ୍କର ଯେତେବେଳେ ଏହି ବିଷୟରେ ମିନତୀକୁ କହିବା ପାଇଁ ଉଠାଇଥିଲା, ସେ ଦେଖିଥିଲା କି ମିନତୀ ଏବଂ ଦୁଇ ଝିଅଙ୍କ ବେକରେ ମଧ୍ୟ ସେହିପରି କ୍ଷତ ଅଛି। ଶଙ୍କର ସେଦିନ ଭୟଭୀତ ହୋଇଯାଇଥିଲା। ଏମିତି ଘଟଣା ତା ସହିତ ପ୍ରଥମ ଥର ହେଉଥିଲା। ମିନତୀ ଶଙ୍କରକୁ କହିଥିଲା କି ସେ ମଧ୍ୟ ଏହି ଘରେ କିଛି ଭୌତିକ ଜିନିଷକୁ ଲକ୍ଷ୍ୟ କରିସାରିଛି। ଶଙ୍କର ସମସ୍ତଙ୍କୁ ପାଖେ ପାଖେ ରହିବା ପାଇଁ କହିଥିଲା। ସେଦିନଠାରୁ ସେମାନେ ରାତିରେ ପାଳି ପାଳି କରି ଶୋଇବା ଆରମ୍ଭ କରିଦେଇଥିଲେ। ରାତିରେ କେବେ କେବେ ଏମିତି ଶବ୍ଦ ହେଉଥିଲା ସତେ ଯେମିତି ଛାତ ଉପରେ କେହି ଜଣେ ଦୌଡ଼ି ପଳାଉଛି, ତ ଥରେ ଥରେ ଏମିତି ଲାଗୁଥିଲା ସତେ ଯେମିତି ସେମାନଙ୍କ ପାଖେ ପାଖେ ହିଁ କେହି ଜଣେ ଅଛି। ରାତିରେ ଅଲଗା ରୁମ୍ରୁ ଜିନିଷ ପଡ଼ିବାର ଶବ୍ଦ ଏବେ ସବୁଦିନ ଶୁଣିବାକୁ ମିଳୁଥିଲା। ମିନତୀ ଏହିସବୁ ଘଟଣାକୁ ନିଜ ପଡ଼ୋଶୀଙ୍କୁ କହିଥିଲା, କିନ୍ତୁ କେହି ବି ଏକଥାରେ ବିଶ୍ୱାସ କରିନଥିଲେ। ସେଦିନ ଦୀପାବଳିର ପୂର୍ବଦିନ ଥିଲା। ଘରେ ଏମିତି ପରିସ୍ଥିତି ଯୋଗୁଁ କାହାର ମନରେ ବି ସୁଖ ନଥିଲା। କାଲିର ପୂଜା କେମିତି କେମିତି କରିଦେବା ପାଇଁ ଶଙ୍କର ଏବଂ ମିନତୀ ନିଷ୍ପତ୍ତି ନେଇଥିଲେ। ଖିଆପିଆ ସାରି ସେମାନେ ସମସ୍ତେ ଏକାଠି ଶୋଇଯାଇଥିଲେ। ସକାଳ ପାଇଥିଲା। ସମସ୍ତେ ଦୀପାବଳି ପାଇଁ ନିଜ ଘରକୁ ସଜାସଜି କରିବା ସହିତ ଭିନ୍ନ ଭିନ୍ନ ଖାଇବା ପ୍ରସ୍ତୁତ କରିଥିଲେ। କିନ୍ତୁ ଶଙ୍କରର ଘରର କବାଟ ସେଦିନ ଖୋଲି ନଥିଲା। ପଡ଼ୋଶୀମାନଙ୍କୁ ଲାଗିଥିଲା ବୋଧେ ହୁଏ ଶଙ୍କରର ପରିବାର ବାହାରକୁ କୁଆଡ଼େ ପଳାଇଛି। ଦୀପାବଳିର 2 ଦିନ ପରେ ଶଙ୍କରର ପଡ଼ୋଶୀମାନେ ସେହି ଘର ଭିତରୁ ପଚା ଜିନିଷର ଗନ୍ଧ ଆସିବାର ଲକ୍ଷ୍ୟ କରିଥିଲେ। କଥା ଯେତେବେଳେ ସମସ୍ତଙ୍କ କାନକୁ ଯାଇଥିଲା, ଗାଁର ସବୁ ଲୋକ ଆସି କବାଟକୁ ଭଙ୍ଗା ଯାଇଥିଲା। ଘର ଭିତରର ଦୃଶ୍ୟ ଯାହା ଥିଲା ତାହା ଦେଖି ସବୁ ଲୋକ ଭୟଭୀତ ହୋଇଯାଇଥିଲେ। ଘରର ସବୁ ଜିନିଷ ଏପଟ ସେପଟ ହୋଇ ପଡ଼ିଥିଲା। କାନ୍ଥରେ ଲାଗିଥିଲା ରକ୍ତ ହାତର ଦାଗ ଏବଂ ଶୋଇବା ଘର ପଙ୍ଖାରେ ଝୁଲୁଥିଲା ଚାରି ଜଣଙ୍କର ଶବ। ଲୋକମାନେ ଲକ୍ଷ୍ୟ କରିଥିଲେ କି ଚାରି ଜଣଙ୍କର ହାତ ପଛରୁ ବନ୍ଧା ହୋଇ ରହିଛି। ଏହା ଏକ ଆତ୍ମହତ୍ୟା ନୁହଁ ବୋଲି ସ୍ପଷ୍ଟ ଥିଲା, କାରଣ ବନ୍ଧା ହୋଇଥିବା ହାତ ସହ ପଙ୍ଖାରେ ଝୁଲିବା ଅସମ୍ଭବ ଥିଲା। ପୋଲିସକୁ ଡକାଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା କି ଘରର ସବୁ କବାଟ ଝରକା ଭିତରୁ ବନ୍ଦ ଥିଲା। ତେବେ ପ୍ରକୃତ ଘଟଣା କ'ଣ କାହାକୁ ବି ବୁଝି ଆସୁନଥିଲା। ଆଜି ଯାଏଁ ମଧ୍ୟ ସେଇ ଘରଟି ସେମିତି ଖାଲି ପଡ଼ିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।